ସେଇ ଦିଲ୍ଲୀପ ରାୟ, ଯିଏ ସେଦିନ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟ ହାସଲ କରିଥିଲେ, ଆଜି ବି ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିବା ପାଇଁ ଆଶାୟୀ ଅଛନ୍ତି। ଯଦିଓ ଆଜିର ଦିନରେ ତାଙ୍କର ଶକ୍ତି ବଢ଼ିଯାଇଛି, କାରଣ ଭାରତୀୟ ଜନତା ପାର୍ଟି ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। ସଂଖ୍ୟା ଗଣିତର ହିସାବରେ ସେଦିନ ଦିଲ୍ଲୀପ ରାୟଙ୍କ ପାଖରେ ପ୍ରକାଶ୍ୟରେ କେହି ନଥିଲେ। ଆଜି କିନ୍ତୁ ପ୍ରକାଶ୍ୟରେ 22 ଜଣ ବିଧାୟକ ଅଛନ୍ତି, ଯେଉଁମାନେ ତାଙ୍କର ନୋମିନେସନ ପେପରରେ ସାଇନ୍ କରିବେ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ କଥାରେ ଚାଲିଥିବା ବିଧାୟକମାନେ ତାଙ୍କ କଥା ମାନିବେ କି? ମନେ କରନ୍ତୁ, 2002 ଇଲେକ୍ସନ ଭଳି ସଂଖ୍ୟାଧିକ ବିଧାୟକ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଯେ କମନ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ସମର୍ଥନ କଲେ ନାହିଁ। ସେଦିନ ଯଦି ନବୀନ ବାବୁ 14 ଜଣ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡରିଲେ, ଆଜିର ଦିନରେ ଯଦି ସେଇଭଳି ଘଟଣା ଘଟେ, ବିରୋଧୀ ଦଳରେ ଥିବା ବିଜେଡି ସେଇଭଳି ଆକ୍ସନ ନେଇପାରିବ କି? ଏକାଧିକ ବିଧାୟକଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବ କି? ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଗୋଟିଏ ପାଖରେ ଦିଲ୍ଲୀପ ରାୟ, ଆଉ ଗୋଟିଏ ପାଖରେ ଡକ୍ଟର ଦତ୍ତେଶ୍ୱର ହୋତା। ଦତ୍ତେଶ୍ୱର ହୋତାଙ୍କ ପାଖରେ ଅଛି 33ଟି ଭୋଟ, ଦିଲ୍ଲୀପ ରାୟଙ୍କ ପାଖରେ ଅଛି 22ଟି ଭୋଟ। କିନ୍ତୁ ଉପରକୁ ଯାହା ଦେଖାଯାଏ, ଭିତରେ ସେଇଆ ନଥାଏ। ଭିତରେ ହୁଏତ ଆଉ ଏକ ସମୀକରଣ ପାଇଁ ବାଟ ପ୍ରସ୍ତୁତ ହେଉଥାଏ। ଦର୍ଶକ ବନ୍ଧୁ, ଯଦି ଉପରେ ଦେଖିବେ, ତାହେଲେ ଦତ୍ତେଶ୍ୱର ଜିତୁଛନ୍ତି, ଦିଲ୍ଲୀପ ରାୟ ହାରୁଛନ୍ତି। କିନ୍ତୁ ଯଦି ଭିତରକୁ ପଶି ଆପଣ ଆନାଲିସିସ୍ କରିବେ, ଦିଲ୍ଲୀପ ରାୟ କେମିତି ଜିତିବେ ବା ଦିଲ୍ଲୀପ ରାୟଙ୍କ ସପକ୍ଷରେ କିଭଳି ଭୋଟ ଯିବ, ତାହା ଆଉ ଏକ କାଲକୁଲେସନ, ତାହା ଆଉ ଏକ ସମୀକରଣ, ଯାହା ଉପରେ ଆଲୋଚନା ହେବା ଜରୁରୀ। ଦତ୍ତେଶ୍ୱର ହୋତାଙ୍କ ପାଖରେ କଂଗ୍ରେସ ଆଉ ବିଜେଡ଼ିର ସମର୍ଥନ ଥାଇପାରେ, କିନ୍ତୁ ଅସନ୍ତୁଷ୍ଟ ବିଧାୟକମାନେ କରିବେ କ'ଣ? ଏ ପ୍ରଶ୍ନ ଯଦି ପଚରାଯାଏ, ତାହେଲେ ଆପଣ କହିବେ ଯେ ଅସନ୍ତୁଷ୍ଟ ବିଧାୟକମାନେ ଦଳରୁ ବହିଷ୍କୃତ ହେବା ପାଇଁ, ସସ୍ପେଣ୍ଡ ହେବା ପାଇଁ ପ୍ରସ୍ତୁତ ଅଛନ୍ତି କି, ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ? ମୁଁ ଆପଣଙ୍କୁ 2002 ମସିହାର ନିର୍ବାଚନକୁ ଫେରେଇ ନେବା ପାଇଁ ଚାହିଁବି, ଯେଉଁ ନିର୍ବାଚନରେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ରାଜ୍ୟସଭା ନିର୍ବାଚନ ଲଢ଼ିଥିଲେ ଆଉ ଜିତିଥିଲେ। ଦର୍ଶକ ବନ୍ଧୁ, ଏ ଇଲେକ୍ସନ ଆଉ ଆଜିର ଇଲେକ୍ସନ ଭିତରେ ବହୁତ ଗୁଡ଼ିଏ କ୍ଷେତ୍ରରେ ସାମଞ୍ଜସ୍ୟ ରହିଛି। ଦିଲ୍ଲୀପ ରାୟ ଯେଉଁ ସମୟରେ 2002 ମସିହାରେ ପ୍ରାର୍ଥୀ ହେଇଥିଲେ, ତାଙ୍କ ଉପରେ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ତାଙ୍କୁ ଦଳରୁ ବାହାର କରିଥିଲେ। ଆଉ ସେଇ ସମୟରେ ସ୍ୱାଧୀନ ପ୍ରାର୍ଥୀ, କାରଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ନବୀନ ବାବୁଙ୍କର କମାଣ୍ଡକୁ ଉପେକ୍ଷା କରିଥିଲେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସିଥିଲେ। ତାଙ୍କୁ କିଏ ପ୍ରପୋଜର ହିସାବରେ, ଅର୍ଥାତ୍ ତାଙ୍କର ନୋମିନେସନକୁ କୋଉ ବିଧାୟକମାନେ ସମର୍ଥନ କରିଥିଲେ? ତାଙ୍କ ନୋମିନେସନକୁ ଛଅ ଜଣ ବିଜେପି ବିଧାୟକ ସମର୍ଥନ କରିଥିଲେ। ସେଥିରୁ ଚାରି ଜଣ ଥିଲେ ବିଧାୟକ, ଦୁଇ ଜଣ ଥିଲେ ସହଯୋଗୀ ବିଧାୟକ। ଏମାନଙ୍କୁ ସମସ୍ତଙ୍କୁ ଦଳ ଏକ୍ସପେଲ କରିଥିଲା, ଦଳରୁ ଏକ୍ସପେଲ କରାଯାଇଥିଲା, ବହିଷ୍କାର କରାଯାଇଥିଲା। ତିନି ଜଣ କଂଗ୍ରେସ ବିଧାୟକଙ୍କ ଉପରେ ସେଇଭଳି ଢଙ୍ଗରେ କଂଗ୍ରେସ ସସ୍ପେନସନ କରିଥିଲା, ଆକ୍ସନ ନେଇଥିଲା। ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ଯାହାଙ୍କର ତ ଦଳ ନାହିଁ, ତେଣୁ ତାଙ୍କ ଉପରେ କୌଣସି ଆକ୍ସନର ସମ୍ଭାବନା ନଥିଲା। ଏ ଘଟଣାଟିକୁ ନେଇ ସେତେବେଳେ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି ହେଇଥିଲା। ଦର୍ଶକ ବନ୍ଧୁ, କ'ଣ ଥିଲା ସେ ଝଡ଼? ନବୀନ ବାବୁ ଚାହୁଁଥିଲେ କୌଣସି ପ୍ରକାରରେ ଦିଲ୍ଲୀପ ରାୟ ନ ଜିତନ୍ତୁ। ଦିଲ୍ଲୀପ ରାୟ ଯେଉଁ ସମୟରେ ନିର୍ବାଚନ ଲଢ଼ୁଛନ୍ତି, ସେଇ ସମୟରେ ବିଜେଡି ଆଉ ବିଜେପିର ମେଣ୍ଟ ଥିଲା। ନବୀନ ବାବୁ ଦିଲ୍ଲୀର କେନ୍ଦ୍ରୀୟ ବିଜେପି ଅଫିସରେ ଥିବା ବରିଷ୍ଠ କର୍ମକର୍ତ୍ତାଙ୍କ ଉପରେ ପ୍ରଭାବ ସୃଷ୍ଟି କଲେ, ଚାପ ତିଆରି କଲେ, ଯାହାଫଳରେ ଛଅ ଜଣ ବିଧାୟକଙ୍କ ଉପରେ ଆକ୍ସନ ହେଲା। ଯଦିଓ ସେତେବେଳେ ମନମୋହନ ସାମଲ, ଯିଏ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଥିଲେ, ସେମାନେ ଏବଂ ତାଙ୍କ ସହିତ ଅନେକ ନେତା ଏଭଳି ଆକ୍ସନକୁ ବିରୋଧ କରୁଥିଲେ ଏବଂ କହୁଥିଲେ ଯେ ଏଭଳି କାମ କରିବା ଉଚିତ ନୁହେଁ। କିନ୍ତୁ ନବୀନ ବାବୁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱର ଗୁଡ୍ ବୁକ୍ରେ ଥିଲେ, ଯେଉଁଥିପାଇଁ ଏଇଭଳି ଏକ ଆକ୍ସନ ହେଲା, 6 ଜଣ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହେଲା, ନିର୍ବାଚନରେ 14 ଜଣ ବିଜେଡି ବିଧାୟକ କ୍ରସ୍ ଭୋଟିଂ କଲେ। 14 ଜଣ ବିଜେଡି ବିଧାୟକ। ନବୀନ ବାବୁ କିନ୍ତୁ ତାଙ୍କ ଉପରେ କୌଣସି ଆକ୍ସନ ନେଲେ ନାହିଁ। ଯେଉଁମାନେ ତାଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିଲେ, ଯେଉଁମାନେ ତାଙ୍କ କଥା ନ ମାନି ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେଇଥିଲେ, ତାଙ୍କ ଉପରେ କୌଣସି ଆକ୍ସନ ନବୀନ ବାବୁ ନେଇପାରିଲେ ନାହିଁ। କାରଣ ତାହା ଏକ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିଥାନ୍ତା। ଏତେ ବିଧାୟକଙ୍କ ଉପରେ କିଭଳି ଆକ୍ସନ ହେବ? ଏହା ଥିଲା ସବୁଠାରୁ ବଡ଼ ପ୍ରଶ୍ନ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏପ୍ରିଲ 27 ତାରିଖ 2002 ମସିହା, ଫ୍ରଣ୍ଟଲାଇନର ସେଦିନର ସେ ଇସ୍ୟୁ, ହିନ୍ଦୁ ଗ୍ରୁପ ଦ୍ୱାରା ପବ୍ଲିଶ ହୁଏ ଫ୍ରଣ୍ଟଲାଇନ୍। ତାର ହେଡଲାଇନ୍ ଥିଲା "A revolt in Odisha, a revolt in Odisha", ଅର୍ଥାତ୍ ଓଡ଼ିଶାରେ ଏକ ବିଦ୍ରୋହ। ଟାଇମ୍ସ ଅଫ୍ ଇଣ୍ଡିଆର ହେଡଲାଇନ୍ କ'ଣ ଥିଲା ସେଇ ସମୟରେ, ଯେଉଁ ସମୟରେ ଦିଲ୍ଲୀପ ରାୟ ଜିତିଲେ? ମୁଁ ମାର୍ଚ୍ଚ 29 2002 ମସିହା କଥା କହିବି। "Dilip Ray's win a blow to Naveen." Dilip ରାୟଙ୍କର ବିଜୟ ନବୀନଙ୍କ ପାଇଁ ଏକ ବଡ଼ ଧକ୍କା। ଏ ଥିଲା ସେଦିନର ହେଡଲାଇନ୍। ସେଦିନ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଥାଇ ନବୀନ ବାବୁଙ୍କ ଇଚ୍ଛା ବିରୁଦ୍ଧରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଥିଲେ, ସେମାନଙ୍କୁ ବିଜେପି ଠିକ୍ ଦୃଷ୍ଟିରେ ନେଇନଥିଲା, ଆକ୍ସନ ନେଇଥିଲା। ଆଉ ଆଜି ସେଇ ବିଜେପି ନିଜ ବିଧାୟକମାନଙ୍କୁ କହୁଛି, ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦିଅ। ଏ ହେଉଛି ସମୟ ସମୟର କଥା। ସମୟ ଏମିତି ବଦଳିଯାଏ। ସେଦିନ ଥିଲା 2002 ମସିହା, ଆଜି ହେଉଛି 2026 ମସିହା। ଦର୍ଶକ ବନ୍ଧୁ, ସମୟ ଅନୁସାରେ କଥା ବଦଳିଯାଏ। ଆଜି ନବୀନ ବାବୁ ଅଛନ୍ତି, ତାଙ୍କର ସେଦିନର ଆଭିମୁଖ୍ୟ ଯାହା ଥିଲା, ଆଜିର ଦିନରେ ବି ଆଭିମୁଖ୍ୟ ସେଇଆ। ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ସେ ଅଛନ୍ତି। କିନ୍ତୁ ସେଇ ଦିଲ୍ଲୀପ ରାୟ, ଯିଏ ସେଦିନ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟ ହାସଲ କରିଥିଲେ, ଆଜି ବି ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିବା ପାଇଁ ଆଶାୟୀ ଅଛନ୍ତି। ଯଦିଓ ଆଜିର ଦିନରେ ତାଙ୍କର ଶକ୍ତି ବଢ଼ିଯାଇଛି, କାରଣ ଭାରତୀୟ ଜନତା ପାର୍ଟି ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। 22 ଜଣ ବିଧାୟକ ତାଙ୍କ ସପକ୍ଷରେ ଅଛନ୍ତି। ସଂଖ୍ୟା ଗଣିତର ହିସାବରେ ସେଦିନ ଦିଲ୍ଲୀପ ରାୟଙ୍କ ପାଖରେ ପ୍ରକାଶ୍ୟରେ କେହି ନଥିଲେ। ଆଜି କିନ୍ତୁ ପ୍ରକାଶ୍ୟରେ 22 ଜଣ ବିଧାୟକ ଅଛନ୍ତି, ଯେଉଁମାନେ ତାଙ୍କର ନୋମିନେସନ ପେପରରେ ସାଇନ୍ କରିବେ। ଦର୍ଶକ ବନ୍ଧୁ, କଥା ଆଗକୁ ଯିବ ଯେତେବେଳେ ଦିଲ୍ଲୀପ ରାୟ ଜିତିବା ବା ହାରିବାର ପ୍ରଶ୍ନ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆରମ୍ଭ ହେବ, ସେତିକି ବେଳେ ଯେତେବେଳେ ଆଗକୁ କିଏ କାହା ପକ୍ଷରେ ଅଛି, କିଏ କାହା ବିରୁଦ୍ଧରେ ଅଛି, ତାହା ସ୍ପଷ୍ଟ ହୋଇଯିବ। ନବୀନ ବାବୁଙ୍କ କଥାରେ ଚାଲିଥିବା ବିଧାୟକମାନେ ତାଙ୍କ କଥା ମାନିବେ କି? ମନେ କରନ୍ତୁ, 2002 ଇଲେକ୍ସନ ଭଳି ସଂଖ୍ୟାଧିକ ବିଧାୟକ ଦିଲ୍ଲୀପ ରାୟଙ୍କୁ ସମର୍ଥନ କଲେ ଏବଂ ଦତ୍ତେଶ୍ୱର ରାୟ, ଯିଏ କମନ ତାଙ୍କୁ ସମର୍ଥନ କଲେ ନାହିଁ। ସେଦିନ ଯଦି ନବୀନ ବାବୁ 14 ଜଣ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡରିଲେ, ଆଜିର ଦିନରେ ଯଦି ସେଇଭଳି ଘଟଣା ଘଟେ, ବିରୋଧୀ ଦଳରେ ଥିବା ବିଜେଡି ସେଇଭଳି ଆକ୍ସନ ନେଇପାରିବ କି? ଏକାଧିକ ବିଧାୟକଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବ କି? ଦର୍ଶକ ବନ୍ଧୁ, ଏ ହେଉଛି ସବୁ ସେଦିନର ବଡ଼ ପ୍ରଶ୍ନ ଥିଲା, ଆଜିର ବି ବଡ଼ ପ୍ରଶ୍ନ ଅଛି। କଂଗ୍ରେସ କଥାକୁ ଲକ୍ଷ୍ୟ କରାଯାଉ ଦର୍ଶକ ବନ୍ଧୁ। କଂଗ୍ରେସ ସେଦିନ ତିନି ଜଣଙ୍କୁ ସସ୍ପେଣ୍ଡ କରିଥିଲା, କାରଣ ଏମାନେ ଦଳୀୟ ନିର୍ଦ୍ଦେଶର ବାହାରକୁ ଯାଇ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଆଜିର ଦିନରେ ଗୋଟିଏ କଥା ମନକୁ ଆସୁଛି ଯେ ଆଜି ଭକ୍ତ ଦାସ ହୁଏତ ସସ୍ପେଣ୍ଡ କରିଦେଇ ପାରନ୍ତି, କିନ୍ତୁ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯଦି ଗୋଟିଏ ହାୱା ତିଆରି ହୁଏ ଏବଂ ଅନେକ ବିଧାୟକ, 14 ଜଣ ବିଧାୟକଙ୍କ ଭିତରୁ ଯଦି ଅନେକ ବିଧାୟକ ବାହାରି ଆସନ୍ତି ଦିଲ୍ଲୀପ ରାୟଙ୍କ ସପକ୍ଷରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆଜିର ଦିନରେ ସମ୍ଭବ କି? ଜଣେ ଦୁଇ ଜଣ ଯଦି ହେଇଯାଆନ୍ତି, ତାହେଲେ ହୁଏତ ଆକ୍ସନ ନେବା ସହଜ ହେବ। 3, 4, 5 ଯଦି ବିଧାୟକ ସମର୍ଥନ ଦିଅନ୍ତି, ଏକକାଳୀନ କଂଗ୍ରେସ ଭଳି ଦଳ ଏତେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ କି? ଦଳ କ'ଣ ଚାହିଁବ କଂଗ୍ରେସକୁ ଦୁର୍ବଳ କରିବା ପାଇଁ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ବଡ଼ କଥା ହେଉଛି, ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି, ଯେଉଁମାନଙ୍କ ନାଁ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ ଯେ ଏମାନେ ନିଶ୍ଚିତ ହୁଏତ ଭୋଟ ନ ଦେଇପାରନ୍ତି। ମନେ କରନ୍ତୁ ସୋଫିଆ ଫିରଦୋସଙ୍କ କଥା ସାମ୍ନାକୁ ଆସୁଛି, ରମେଶ ଜେନାଙ୍କ କଥା ସାମ୍ନାକୁ ଆସୁଛି, ଯେଉଁମାନେ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲେ। ରମେଶ ଜେନା କ୍ଲାରିଫିକେସନ ଦେଇଛନ୍ତି, ତାଙ୍କ ସ୍ପଷ୍ଟୀକରଣରେ କହିଛନ୍ତି ସେ କାମରେ ବ୍ୟସ୍ତ ଥିଲେ, ଯେଉଁଥିପାଇଁ ତାଙ୍କର ଟିକେ ବିଳମ୍ବ ହେଲା, କିନ୍ତୁ ସେ ଭକ୍ତ ଦାସଙ୍କ କଥାରେ ଅଛନ୍ତି, ତାଙ୍କ ସପକ୍ଷରେ ଅଛନ୍ତି। ମନେ କରନ୍ତୁ କିଛି ବିଧାୟକ ଯଦି ଭୋଟ ଦେଲେ, ତାହେଲେ କ'ଣ ହେଇପାରେ? ବର୍ତ୍ତମାନ ସମୟରେ ଯେଉଁ ପ୍ରଚଳିତ ନିୟମ ଅଛି, ସେଇ ନିୟମ ଅନୁସାରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇପାରେ, କିନ୍ତୁ ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯାଇପାରିବନି ଦର୍ଶକ ବନ୍ଧୁ। ଅର୍ଥାତ୍ ବିଧାୟକ ପଦ ଯାଇପାରିବ ନାହିଁ, ଏ ହେଉଛି ନିୟମ। ପଦବୀ ଯିବ ନାହିଁ, ପାର୍ଟି ଆପଣଙ୍କ ହାତ ଛାଡ଼ି ଦେଇପାରେ। ଏବେ କଥା ହେଉଛି ଯେ ଏହି ବିଧାୟକମାନେ ରିସ୍କ ନେବେ କି ନାହିଁ। ଏମାନେ ଜାଣିଛନ୍ତି, ଯଦି ଆମର ସଂଖ୍ୟା କମିଯାଏ ତାହେଲେ ପାର୍ଟି ପାଇଁ ଆକ୍ସନ ନେବା ସହଜ ହେବ। ମନେ କରନ୍ତୁ ଆମେ ଦଳରୁ ଏକ୍ସପେଲ ହେଲୁ ବା ସସ୍ପେଣ୍ଡ ହେଲୁ, କିନ୍ତୁ ଏହା ବଦଳରେ ଆମେ କ'ଣ ପାଇବୁ ଯେ ଏତେ ବଡ଼ ରିସ୍କ ନେବୁ? କିନ୍ତୁ ଗୋଟିଏ କଥା ସେମାନେ ଆଶ୍ୱସ୍ତ ଯେ ଆମେ ଆଉ 3 ବର୍ଷ ବିଧାୟକ ହେଇ ରହିବୁ, ଆମର କେହି କିଛି କରିପାରିବେନି। ନିୟମ କହୁଛି ବିଧାୟକ ପଦ ଯିବ ନାହିଁ, ପାର୍ଟି କେବଳ ସସ୍ପେଣ୍ଡ କରିପାରେ, ପାର୍ଟି ଆକ୍ସନ ନେଇପାରେ। ତେଣୁ ଏ କ୍ଷେତ୍ରରେ ଯେଉଁ ପଲିଟିକାଲ ରିସ୍କ ଅଛି, ସମ୍ପୃକ୍ତ ବିଧାୟକମାନେ ନେବେ କି? ଯଦି ନିଅନ୍ତି ତାହେଲେ କାହିଁକି ନେବେ? ଏହା ପ୍ରତିବଦଳରେ ସେମାନଙ୍କୁ କ'ଣ ମିଳିବ? ଏଇ ମୂଲଚାଲର କାହାଣୀ ହେଉଛି ରାଜ୍ୟସଭାର କାହାଣୀ। ଏହା ପଛର କାହାଣୀ ହେଉଛି ପ୍ରକୃତ କାହାଣୀ। ଯେଉଁ କାହାଣୀ ଆପଣଙ୍କ ପାଖରେ ପହଞ୍ଚୁ ନାହିଁ, ତା ହେଉଛି ପ୍ରକୃତ କାହାଣୀ। ଯେଉଁ କଥାକୁ ନେଇ ଭିତରେ ଭିତରେ ବଡ଼ ବଡ଼ ଘଟଣା ସବୁ ଘଟୁଛି। ଏବେ ଟେଲିଫୋନ କଲ୍ ସବୁ ବିଭିନ୍ନ ନେତାଙ୍କ ପାଖକୁ ଯିବ, ବିଭିନ୍ନ ପ୍ରକାରର ବୈଠକ ବସିବ, କ'ଣ କଲେ କ'ଣ ହବ ଅଙ୍କ କଷା ହବ। ଯଦି ବିଧାୟକ ଭୋଟ ଦିଅନ୍ତି ତାହେଲେ କ'ଣ ପାଇବେ ସେ ସମ୍ପର୍କରେ ଡିଲ୍ ହବ, ଯାହାକୁ କୁହାଯାଏ ଘୋଡ଼ା ବେପାର। ଘୋଡ଼ା ବେପାର ଭାରତବର୍ଷର ସବୁ ଜାଗାରେ ହୁଏ। ଯେତେବେଳେ ଏଇଭଳି ସ୍ଥିତି ତିଆରି ହୁଏ, କ୍ରସ୍ ଭୋଟିଂ ହୁଏ, ବିଧାୟକମାନେ ଦଳୀୟ ଶୃଙ୍ଖଳା ବାହାରକୁ ଯାଇ ଭୋଟ ଦିଅନ୍ତି। ଆଉ ଗୋଟିଏ ଦିଗ ହେଉଛି ଯେ ଯେତେବେଳେ ରାଗ ଥାଏ, ଅର୍ଥାତ୍ ନେତା ମୋ କଥା ଶୁଣୁନାହାନ୍ତି, ମୋର କୌଣସି କଥାକୁ ମାନୁନାହାନ୍ତି, ମୋତେ ଉପେକ୍ଷା କରାଯାଉଛି, ମୋତେ ଅବହେଳା କରାଯାଉଛି, ସେଇ ସମୟରେ ମଧ୍ୟ ଏଇଭଳି ଘଟଣା ଘଟିଥାଏ। ଅର୍ଥାତ୍ ରାଗରେ ଅସନ୍ତୁଷ୍ଟ ନେତାମାନେ ଦିଲ୍ଲୀପ ରାୟଙ୍କ ଭଳି ନେତାଙ୍କ ସହିତ ଡିଲ୍ କରିବା ସମ୍ଭବ। ତେଣୁ ନବୀନ ବାବୁଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜ ଦଳକୁ ସଂଗଠିତ ରଖିବା, ବାରମ୍ବାର ଆଲୋଚନା କରିବା, ଅସନ୍ତୁଷ୍ଟ ଥିବା ନେତାମାନଙ୍କୁ ପାଖକୁ ଡାକିବା, ତାଙ୍କ କଥା ବୁଝିବା। ଏବଂ ଭକ୍ତ ଦାସଙ୍କ ପାଇଁ ମଧ୍ୟ ସେଇ ଏକା ଆହ୍ୱାନ ଯେ ଅସନ୍ତୁଷ୍ଟ ବିଧାୟକଙ୍କ ପାଖରେ ପହଞ୍ଚି ତାଙ୍କୁ ବୁଝେଇବା ଆଉ ଦଳର ଫୋଲ୍ଡ ଭିତରେ ରଖିବା, ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ସେ ଦାବି ଗୁଡ଼ିକୁ ଗ୍ରହଣ କରିଯିବା। ଏ ହେଉଛି ଡିଲ୍ର କଥା। ଗୋଟିଏ ପଟରେ ଦିଲ୍ଲୀପ ରାୟ ଡିଲ୍ କରିବେ, ଆଉ ଗୋଟିଏ ପଟରେ ପାର୍ଟି ମଧ୍ୟ ଡିଲ୍ କରିବ। ନବୀନ ବାବୁ ବିଧାୟକମାନଙ୍କୁ ଡାକି ଏକାନ୍ତରେ ଆଲୋଚନା କରିବେ, ଭକ୍ତ ଦାସ ବି ସେୟା କରିବେ। ଯାହାର ପଲ୍ଲା ଭାରି ହବ ସେ ହିଁ ଜିତିବ। ଦତ୍ତେଶ୍ୱର ଆଉ ଦିଲ୍ଲୀପ, ତେଣୁ ଜିତିବ କିଏ? ଯେତେବେଳେ ଶକ୍ତି ଯାହାର ଅଧିକା ହବ, ସେତେବେଳେ ଯାଇ ବିଜୟ ସମ୍ଭାବନା ସେତେ ଉଜ୍ଜଳ ହବ। ଟଙ୍କାର ଶକ୍ତି ଏକ ବଡ଼ ଶକ୍ତି, ରାଜନୈତିକ ଫାଇଦା ହେଉଛି ଏକ ବଡ଼ ଶକ୍ତି। ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ତେଣୁ ଶକ୍ତି ଅଧିକ ରହିବା ସ୍ୱାଭାବିକ। ନବୀନ ବାବୁ ଆଉ ଭକ୍ତ ଦାସ ବିରୋଧୀ ଦଳରେ ଅଛନ୍ତି, ସେମାନଙ୍କର ଶକ୍ତି କମ୍ ରହିବା ସ୍ୱାଭାବିକ। କିନ୍ତୁ ଏହାରି ଭିତରେ ସେଇଭଳି ଏକ ଇମୋସନାଲ କାହାଣୀ ଏମାନେ କହିପାରିବେ କି? ପାର୍ଟିକି ବଞ୍ଚାଅ, ରାଜ୍ୟର ରାଜନୀତିରେ ଆମେ ଏକ ନିର୍ଣ୍ଣାୟକ ଭୂମିକାରେ ରହିବା, ଆଗକୁ ତମର ଭବିଷ୍ୟତ ଉଜ୍ଜଳ ହେବ, ତମକୁ ପାର୍ଟିର ଏଇ ପୋଜିସନରେ ରଖିଦିଆଯିବ, ଏଇଭଳି ଅନେକ ପ୍ରତିଶ୍ରୁତି ଭକ୍ତ ଦାସ ଏବଂ ନବୀନ ବାବୁଙ୍କୁ ଦେବା ପାଇଁ ପଡ଼ିବ। ଆଜି ଆଉ ଅହଙ୍କାରର ଏ ଖେଳ ନୁହେଁ, ଏ ଖେଳ ହେଉଛି ସମଝୋତାର, ଏ ଖେଳ ହେଉଛି ଡିଲ୍ର। ତେଣୁ ଯିଏ ଡିଲ୍ କରିପାରିବେ ସେ ହିଁ ବିଜୟ ଲାଭ କରିବେ। ଉପରକୁ ଦତ୍ତେଶ୍ୱର, ଭିତରେ କିନ୍ତୁ ଦିଲୀପ। କାରଣ ଉପରକୁ ଯାହା ଦେଖାଯାଉଥାଏ, ଭିତରେ କାହାଣୀ ସେଇଆ ନଥାଏ, ଆଉ ଭିତରେ ଯେଉଁ କାହାଣୀ ଥାଏ ତାହା ଉପରକୁ ଦେଖାଯାଇ ନଥାଏ। ଦର୍ଶକ ବନ୍ଧୁ, ଖେଳ ଆଗକୁ ଜମୁଛି, ଅପେକ୍ଷା କରନ୍ତୁ ଓଡ଼ିଶା ରାଜନୀତିର ଏଇ ରୋଚକ ଅଧ୍ୟାୟକୁ, ଯାହା ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଯାଉଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।